ଯାଜପୁରରୁ ମୁକ୍ତିଲାଭ କଲା ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଆକାଶଗଙ୍ଗା। ଯାତ୍ରା ଅନୁଷ୍ଠାନ, ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଆକାଶଗଙ୍ଗାର ଶୁଭମୁକ୍ତି ସମ୍ପର୍କରେ ଗତକାଲି ପବିତ୍ର ଜନ୍ମାଷ୍ଟମୀ ଅବସରରେ ସେପ୍ଟେମ୍ବର ମାସ 6 ତାରିଖରେ ମୁକ୍ତିଲାଭ କରିଅଛି ଯାଜପୁରରୁ ଆଉ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଆକାଶଗଙ୍ଗା। ଯେଉଁ ଅନୁଷ୍ଠାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ। ଏହି ଅନୁଷ୍ଠାନର ପ୍ରଯୋଜନାରେ ରହିଛନ୍ତି ପ୍ରସନ୍ନଜିତ ନାୟକ ଉରଫ ଚିଣ୍ଟୁନ ବାବୁ, ଆଉ ମୁଖ୍ୟ ପରିଚାଳକ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି ଶ୍ରୀ ଜଗଜ୍ଜୀବନ ପଣ୍ଡା। ନାମୀ ଦାମୀ କଳାକାରମାନଙ୍କୁ ନେଇ ଚାରିଗୋଟି ନାଟକ ପ୍ରସ୍ତୁତ କରିଛି ଯାତ୍ରା ଆକାଶ ଗଙ୍ଗା। ଚଳିତ ଯାତ୍ରା ବର୍ଷରେ ନିଜର ଅଭ୍ୟାସ ପର୍ବ ଶେଷ କରିବା ପରେ ଗତକାଲି ତାର ଥିଲା ଶୁଭମୁକ୍ତି ତାରିଖ। ଆଉ ଏହି ଶୁଭମୁକ୍ତି ତାରିଖରେ ପ୍ରଥମ ଦିନରେ ମଞ୍ଚସ୍ଥ କରିଥିଲା ନାଟକ ଆକାଶର ଲୁହ ଗଙ୍ଗାର କୁହ, ଯେଉଁ ନାଟକଟିକୁ ରଚନା କରିଛନ୍ତି ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନାରେ ଯୁବ ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ, ସଙ୍ଗୀତରେ ଅମୃତାଂଶୁ ପଟ୍ଟନାୟକ। ଏହି ନାଟକ ଗତକାଲି ପ୍ରଦର୍ଶିତ ହେବା ପରେ ବହୁମାତ୍ରାରେ ଦର୍ଶକମାନଙ୍କର ସମର୍ଥନ ଲାଭ କରିଥିଲା। ଯାତ୍ରା ଆକାଶ ଗଙ୍ଗା ଯାଜପୁର ନିକଟସ୍ଥ ତେଲିବାହାଳି, କଳିଙ୍ଗନଗର, ଜଖପୁରା ନିକଟରେ ଆତ୍ମପ୍ରକାଶ କରିଅଛି। ସେଠାରେ 6 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ ହେବ। ଏହି ଅନୁଷ୍ଠାନରେ ଯେଉଁ ଚାରିଗୋଟି ନାଟକ ପ୍ରସ୍ତୁତ ହୋଇଛି, ତାହା ଦର୍ଶକଙ୍କ ମନକୁ ଛୁଇଁ ପାରିବ ବୋଲି ନିଜେ ପ୍ରଯୋଜକ ଶ୍ରୀ ନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆମର ଟିମ୍ ସ୍ୱତନ୍ତ୍ର ଭାବେ ଏହି ଶୁଭମୁକ୍ତି ଉତ୍ସବରେ ଯୋଗ ଦେବାର ସୌଭାଗ୍ୟ ଅର୍ଜନ କରିଥିଲା। ଆମେ ସେଠାରେ ଆମର ଗ୍ରାଉଣ୍ଡ ରିପୋର୍ଟ ପ୍ରସ୍ତୁତ କରିଛୁ, ଯାହାକି ଆସନ୍ତାକାଲି ପ୍ରସାରଣ କରାଯିବ। ଆଜି ମଧ୍ୟ କିଛି ପ୍ରସାରଣ କରାଯାଉଅଛି। ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଆକାଶ ଗଙ୍ଗା ଚଳିତ ଯାତ୍ରା ବର୍ଷରେ ଯେଉଁ କେତେ ଗୋଟି ନୂଆ ଯାତ୍ରା ଅନୁଷ୍ଠାନ ମୁକ୍ତିଲାଭ କରିଥିଲେ, ସେଥିରେ ଆଉ ଗୋଟିଏ ନାମ ଯୋଡ଼ି ହେଲା ଯାତ୍ରା ଆକାଶ ଗଙ୍ଗା। ଯାତ୍ରା ଆକାଶ ଗଙ୍ଗା, ଗଙ୍ଗା ପରି ପବିତ୍ର, ଆକାଶ ପରି ନିର୍ମଳ। ଏଇ ମନୋବୃତ୍ତି ନେଇ, ଏଇ ମନର ଭାବନା ନେଇ ଯୁବ ପ୍ରଯୋଜକ ପ୍ରସନ୍ନଜିତ ନାୟକ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ କିଛି ନୂଆ କରି ଦେଖାଇବାର ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ସମୟ କହିବ ଯେ ସେ କେତେ ଦୂର ଏଥିରେ ସଫଳ ହେଉଛନ୍ତି। ଆଗାମୀ ଦିନରେ ସେ ବିଷୟରେ ଜଣାପଡ଼ିବ। ଏ ହେଲା ଯାତ୍ରା ଆକାଶଗଙ୍ଗା ସମ୍ପର୍କିତ କିଛି ସୂଚନା। ଏବେ ଦେଖନ୍ତୁ ଆମର ପ୍ରତିନିଧିମାନଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିବା କିଛି ଭିଡ଼ିଓ କ୍ଲିପ୍। ଆଜିର ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ତାହା ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ରହୁଛି। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।
ବନ୍ଦିତା ସର୍ବସାର ସମନ୍ୱିତା ମଧୁଶ୍ରବା ପାପ ବିନାଶିନୀ ସଙ୍କଟ ମୋଚନୀ ନମୋ ନମୋ ପତିତ ପାବନୀ ଗଙ୍ଗା। ଆକାଶ ଗଙ୍ଗା, ଆକାଶ ଗଙ୍ଗା, ଆକାଶ ଗଙ୍ଗା।